କଟକରେ ଆଜି ଦିବାରାତ୍ରି ଥ୍ରୋବଲ୍ ପ୍ରିମିୟର ଲିଗ୍ ଏବଂ ପ୍ରଜ୍ଞା ମେମୋରିଆଲ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ସ୍ଥାନୀୟ ଓଏମ୍ପି ଡାକବଙ୍ଗଳାରେ ଅନୁଷ୍ଠିତ ହୋଇଥିଲା। ଆସନ୍ତା 27 ଓ 28 ତାରିଖରେ ରେଲୱେ ପଡ଼ିଆରେ ଏହି ଖେଳ ହେବ ବୋଲି ଘୋଷଣା ହୋଇଥିଲା। ଏଥିରେ କଟକ ଚୌଦ୍ୱାର ପୂର୍ବତନ ବିଧାୟକ ଡାକ୍ତର ପ୍ରଭାତ ରଞ୍ଜନ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ସମ୍ମାନୀୟ ଅତିଥି ଭାବେ ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ କୁମାର ବେହେରା ଯୋଗଦେବେ। ଏହି ପ୍ରତିଯୋଗିତାର ପରିଚାଳକ କୈଳାସ ବାରିକ ଏବଂ ଚେୟାରମ୍ୟାନ୍ ଲୋକନାଥ ଲେଙ୍କା ସୂଚନା ଦେଇଥିଲେ।
ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମ ଯେଉଁ ଥ୍ରୋବଲ୍ ଖେଳ ହେଉଛି, ତା'ର ପ୍ରଚାର ଏବଂ ପ୍ରସାର ପାଇଁ ଆମେ ଇଲେକ୍ଟ୍ରୋନିକ୍ ମିଡ଼ିଆ ଏବଂ ପେପର ମିଡ଼ିଆ ମାଧ୍ୟମରେ ସରକାରଙ୍କ ପାଖରେ ଜଣାଇବାକୁ ଚାହୁଁଛୁ ଯେ ଖେଳ ବହୁତ ଭଲ ଭାବରେ ଆମେ ଓଡ଼ିଶାରେ ଖେଳୁଛୁ ଏବଂ ପ୍ରାୟ ଦୀର୍ଘ 10 ବର୍ଷ ଧରି ଓଡ଼ିଶା ଥ୍ରୋବଲ୍ ରାଜ୍ୟ ନ୍ୟାସନାଲରେ ଟ୍ରଫି ଏବଂ ମେଡ଼ାଲ୍ସ ଜିତିଛନ୍ତି। କେବଳ ମେଡ଼ାଲ୍ସ ନୁହଁ, ରନର୍ସ ଅପ୍ ଆଣ୍ଡ ଚାମ୍ପିୟନ୍ସ ଆମେ ପ୍ରତ୍ୟେକ ଥର ଜିତିକି ଆସିଛୁ। ତ ସରକାର ତରଫରୁ ଆମର ଅପେକ୍ଷା ଅଛି ଯେ ଆମକୁ ସୁବିଧା ଓ ସୁଯୋଗ ପ୍ରଦାନ କରାଯାଉ।
ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 110 ଜଣ ଖେଳାଳି ନେଇ ପୁରୁଷର ଆଠଟି ଦଳ ଓ ମହିଳାମାନଙ୍କର ଚାରୋଟି ଦଳ ଗଠନ କରାଯାଇଛି। ଏହି ଖେଳ ରାଉଣ୍ଡ ରିବନ୍ ପ୍ରକ୍ରିୟାରେ ହେବ। ସରକାରଙ୍କ କୋଭିଡ-19 ନିୟମକୁ ମାନି ସମସ୍ତ ଖେଳାଳି ମାସ୍କ, ସାନିଟାଇଜର ବ୍ୟବହାର କରିବାକୁ ବାଧ୍ୟତାମୂଳକ କରାଯାଇଛି। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।